ସାହସିକତା ଦେଖାଇଲେ ଟ୍ରାକ୍ଟର ଡ୍ରାଇଭର, ବଞ୍ଚାଇଲେ ତିନି ମୂଲ୍ୟବାନ ଜୀବନ। ନାଳ ତଳେ ଆଶ୍ରୟ ନେଇଥିବା ଦୁଇ ଯୁବତୀ ଓ ଜଣେ ମହିଳା ନାଳ ପାଣିର ପ୍ରଖର ସ୍ରୋତରେ ଭାସିଯିବା ପୂର୍ବରୁ ଉଦ୍ଧାର କଲେ ଟ୍ରାକ୍ଟର ଡ୍ରାଇଭର। ଘଟଣା ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଅଡ୍ରି ନିକଟସ୍ଥ ଚାନ୍ଦଗିରି ନାଳପାଣି ସ୍ରୋତରୁ ଜଣେ ଟ୍ରାକ୍ଟର ଡ୍ରାଇଭର ଦୁଇ ଯୁବତୀ ଏବଂ ଜଣେ ମହିଳାଙ୍କ ଜୀବନ ବଞ୍ଚାଇଛନ୍ତି। ଦୁଇ ଯୁବତୀ ବଡ଼ବଫଳା ଗ୍ରାମର ହୋଇଥିବା ବେଳେ ମହିଳା ଜଣକ ଅଡ୍ରି ଗ୍ରାମର ବୋଲି ଜଣାପଡ଼ିଛି। ଗତ ସନ୍ଧ୍ୟାରେ ନାଳ ନିକଟରେ କାମ କରୁଥିବା ବେଳେ ବର୍ଷା ହେବା ଫଳରେ ବର୍ଷାରୁ ବର୍ତ୍ତିବା ପାଇଁ ପୋଲ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ନାଳରେ ତୀବ୍ର ବେଗରେ ବର୍ଷା ପାଣି ମାଡ଼ି ଆସିଥିଲା। ତିନି ଜଣ କୂଳକୁ ଫେରି ନପାରି ଭାସିଯିବା ଆଶଙ୍କା ଦେଖାଯିବାରୁ ଜୋରରେ ଚିତ୍କାର କରିଥିବା ସମୟରେ ଦେବଦୂତ ଭଳି ସେହି ରାସ୍ତାରେ ଟ୍ରାକ୍ଟର ନେଇ ଯାଉଥିବା ଡମୁ ମୁଦୁଲି ନାମକ ଟ୍ରାକ୍ଟର ଚାଳକ ପହଞ୍ଚିଥିଲେ। ଗାଁ ଲୋକଙ୍କ ସହଯୋଗରେ ନିଜ ଜୀବନକୁ ବାଜି ଲଗାଇ ନିଜ ଅଣ୍ଟାରେ ଦଉଡ଼ି ବାନ୍ଧି ପୋଳ ତଳକୁ ଯାଇ ତିନି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏଭଳି ଏକ ଦୁଃସାହସ କାର୍ଯ୍ୟ ପାଇଁ ଟ୍ରାକ୍ଟର ଡ୍ରାଇଭର ଡମ ମୁଦୁଲି ଗ୍ରାମବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି।